15 ଦିନର ଗାଡ଼ି ରହିବ। ଗାଡ଼ିର ମାନେ ପୁରା ବ୍ରାଣ୍ଡ ନୂଆ, ସୋରୁମ୍ରୁ ଆପଣ କିଣିବା ଯାହା ପୁରା ନେବେ ସେଇଆ। ଆଉ ଗାଡ଼ି ବି ଆପଣଙ୍କର ମାତ୍ର 40 କିଲୋମିଟର ଓନ୍ଲି ଡ୍ରିଭେନ୍ ହେଇଛି। 1,95,000 ଟଙ୍କା। ମାନେ ଏଇଟା ଆପଣଙ୍କର ଅଛି 2021ର ରହିବ। କମ୍ ଡିପିରେ ଆମ ଗାଡ଼ି ଦରକାର କିମ୍ବା ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ, ଆମର ଜିରୋ ଡିପିରେ ହେଇପାରିବ ନାହିଁ, ସେଇ ଭାଇମାନଙ୍କ ପାଇଁ ଆସିଯାଇଛି ଗାଡ଼ି। ୟାର କଷ୍ଟ ଆମେ ଆପଣଙ୍କୁ ରଖିଛୁ ପୁରା ଜେନ୍ୟୁନ୍ ପ୍ରାଇସ୍ ରହିବ 6,70,000 ଟଙ୍କା, 17ର ହୋଣ୍ଡା ସିଟି ଛଅ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ସିଓର ବାଇ କାର୍ସ। ଲିପୁ ରହିବେ, ଆପଣମାନଙ୍କୁ ଫାଷ୍ଟ ହେଲା ସବୁ ଗାଡ଼ିର ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହୁଛି। ସେଡାନ୍ ରହିବ, ହ୍ୟାଚବ୍ୟାକ୍ ରହିବ, SUV ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଥାର୍ ବି ରହିଯାଉଛି, XUV 500, ଆଉ ଆମର ସେଡାନ୍ରେ ରହିଯାଉଛି ଟାଟା ଟିଗୋର। ଆଉ ଆପଣମାନେ ଯେମିତି ଜାଣିଥିବେ, ସବୁବେଳେ ମାରୁତି ସୁଜୁକି ଗାଡ଼ି ବି ଆପଣମାନେ ବହୁତ ଦେଖିବା ପାଇଁ ମିଳେ ସିଓର ବାଇ କାର୍ସରେ। ଆଜି ବି ଆପଣମାନଙ୍କ ପାଇଁ ଡିଜାୟାର ବି କଲେକ୍ସନ୍ ରହିବ। ଆଉ ଗୋଟେ ଖାସ୍ ଗାଡ଼ି ରହିବ ଆପଣମାନଙ୍କ ପାଇଁ ଟୟୋଟା ଇଟିଓସ୍ ରହିବ। ଡିଟେଲ୍ସ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଲିପୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ହି ଭଲ ଅଛି ଭାଇ।
ଆଉ ଆମର ଲୋକେସନଟା ଟିକେ କହିଦିଅନ୍ତୁ ସିଓର ବାଇ।
ଲୋକେସନଟା ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପାଖରେ। ଯଦି ଆପଣ କଟକ ଭୁବନେଶ୍ୱରରୁ ଡାଇରେକ୍ଟ ଆସୁଛନ୍ତି, ତ ଆପଣ ଆସିଯିବେ ଆମର ନୂଆ ପୁରୀ ବାଇପାସ୍ରେ। ଆସିଲା ବେଳକୁ ଜଷ୍ଟ ଆପଣଙ୍କର ଏଣ୍ଟ୍ରି କରିବେ ପୁରୀ ବାଇପାସ୍ରେ, ଆପଣଙ୍କର ପାଣ୍ଡରା ଛକ ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ HDFC bank ପରେ ହିଁ ଆମର ରହିବ ସିଓର ବାଇକ୍।
ଦେଖନ୍ତୁ ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ବି ପ୍ରୋଭାଇଡ଼ ହେଇଯାଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ସର୍ଚ୍ଚ କରିକି ଆସିକି ସିଓର ବାଇ କାର୍ସରେ ପହଞ୍ଚିପାରିବେ। ବହୁତ ସାରା ବି କଲେକ୍ସନ୍ ପୁରା ଲାଇନ୍ ଅପ୍ ହେଇକି ଅଛି। ଆପଣ ଯେତେବେଳେ ପୁରୀ ବାଇପାସ୍ରେ ଏଣ୍ଟ୍ରି କରୁଛନ୍ତି, ଆପଣ ବି ଜାଣିପାରିବେ। ସିଓର ବାଇ କାର୍ସର ବୋର୍ଡ଼ ବି ମରା ହେଇଛି ଅଲରେଡ଼ି। ଆଉ ଆଜି ଭାଇ ମିନିମମ୍ ବଜେଟ୍ ଗୋଟେ କେତେ ରହିବ?
ମିନିମମ୍ ଆମର ସେଇ ମାନେ 1 ଲାଖ୍ରୁ ନେଇକି ଅପ୍ ଟୁ 14-16 ଲାଖ ଯାଏଁ ବି ଆମ ପାଖରେ ଗାଡ଼ି ଆଭେଲେବଲ୍ ଅଛି। SUV ଭଳିଆ ବି ଗାଡ଼ି ଅଛି, ଇନୋଭା ବି ଅଛି, ଥାର୍ ବି ଅଛି ମହିନ୍ଦ୍ରା, ଯେଉଁଟା ହାଇଏଷ୍ଟ ଡିମାଣ୍ଡେବଲ୍ ଭେହିକେଲ୍। ଆଉ ସବୁ ପ୍ରକାର ଗାଡ଼ି ଅଛି, ବୋଲେରୋ ବି ଅଛି ଭାଇମାନଙ୍କ ପାଇଁ। ଆଉ ଆପଣଙ୍କର ନର୍ମାଲ ଛୋଟ ଗାଡ଼ି ଦେଖିବାକୁ ଗଲେ ସୁଇଫ୍ଟ ରହିବ, କ୍ୱିଡ୍ ରହିବ, ହୋଣ୍ଡା ସିଟି, ସନରୁଫ୍ ରହିବ। ଆଉ ଟୟୋଟା ଇଟିଓସ୍ ତ ସବୁଠୁ ଡିମାଣ୍ଡିଂ ଇଞ୍ଜିନ୍, ମାନେ ଡିଜେଲ ଇଞ୍ଜିନ୍ରେ ବି ଗାଡ଼ି ଭାଇମାନଙ୍କ ପାଇଁ ଆମେ ଆଜି ନେଇକି ଆସିଛୁ।
ଆଜ୍ଞା, ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରିଦେବା। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ରେନଲ୍ଟର କ୍ୱିଡ୍ ରହିଯାଉଛି ସିଲଭର କଲରରେ, OD 16। ଭାଇ, କୋଉଠିକା ରହିବ?
ଏଇଟା ଆପଣ ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ନମ୍ବର ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ବି ଦେଖିବାକୁ ତ କିଛି ଚଏସ୍ ନମ୍ବରରେ ବି ଆପଣଙ୍କୁ ମିଳିବ। ତା ସହିତ 30,700 କିଲୋମିଟର ପୁରା ଜେନୁଇନ୍ ରନିଂ ସହିତ ଆପଣଙ୍କର ଗାଡ଼ିରେ ଦେଖିପାରୁଥିବେ ଫ୍ରଣ୍ଟ ଦୁଇଟା power window, chrome finishing, fog lamp, tyre ବି ପୁରା ଅପଡେଟ୍, ଷ୍ଟେପିନ୍ ଅନ୍ୟୁ। ଆପଣଙ୍କ ଗାଡ଼ି ସିଟ୍ କଭର ସକାଶେ ପୁରା ବ୍ରାଣ୍ଡ ନୂଆ ସୋରୁମ୍ କଣ୍ଡିସନରେ ଆପଣ ଗାଡ଼ି ପାଇପାରିବେ ମାତ୍ର 3,80,000, on table negotiation.
RXT?
ହଁ।
RXT 3 ଲକ୍ଷ 3,80,000, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ।
80,000 ଟଙ୍କା।
ସିଓର ବାଇ କାର୍ସରେ
ତା ସହିତ ଇନ୍ସୁରାନ୍ସ ଓନରସିପ୍ ବି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେଇ ପ୍ରାଇସ୍ରେ ହିଁ ମିଳିଯିବ ଆପଣଙ୍କୁ।
ମିଳିଯିବ।
ଆଜ୍ଞା।
ଆଉ ଭାଇ, କେତେ ଡିପି ହେଇଯିବ?
ଡିପି ଆପଣ ଦିଅନ୍ତୁ, 70-80 ଭଳିଆ ଡିପି ଦିଅନ୍ତୁ, ମିନିମମ୍ 30% ଡିପି ଦିଅନ୍ତୁ, ଇଜିଲି ରିଫାଇନାନ୍ସ କରିବେ ଆଜ୍ଞା।
Funding ହେଇଯିବ। ଫଣ୍ଡିଂ ହେଇଯିବ। 60-70 ହଜାର ଭଳିଆ ଡିପି ଦେଇକି ବି ଆପଣ ଫଣ୍ଡିଂ କରିକି ନେଇପାରିବେ, କିନ୍ତୁ ଆପଣ ସିବିଲଟା ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ଆସିକି ଆପଣମାନେ ସିଓର ବାଇ କାର୍ସ ଦେଖିପାରିବେ। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ରହିଯାଉଛି ସୁଇଫ୍ଟ ରେଡ୍ କଲରରେ। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ଆପଣଙ୍କର 2021 ଲାଷ୍ଟ, ମାନେ ଅଲରେଡ଼ି 22ର ଗାଡ଼ି ଦେଖିପାରୁଥିବେ। ଗାଡ଼ି ବି ମାନେ କଷ୍ଟମର ବହୁତ ବଢ଼ିଆ।
ପାଖାପାଖି ଇୟର ନୁହଁ?
ହଁ, ସବୁ ଯାକ ପାଖାପାଖି ଇୟର ଗାଡ଼ି ହିଁ ରହିବ ସବୁ, ମାନେ 3-4 ବର୍ଷ, 5 ଇୟର ବିଲୋ ହିଁ ଆମର ସବୁ ଗାଡ଼ି ଗୁଡ଼ା ରହିବ। ଆଉ ଗାଡ଼ି ବି ଇଏ ବି ଫାଷ୍ଟ ଓନରରେ ଅଛି, 24,000 ରନିଂ କରି, ସିଟ୍ କଭର ନେଇକି, ଗାଡ଼ି ଟାୟାର ଫେୟାର ନେଇକି, ଗାଡ଼ିର କଲର୍ ବି ଗୋଟେ ଡଟ୍ ବି ପାଇବେନି ଆପଣ। ଉପର ରୁଫ୍ ବି ଆପଣ ଦେଖନ୍ତୁ, ଗାଡ଼ିର ପୁରା ଡିଟେଲିଂ କଷ୍ଟମର କରିଦେଇଛନ୍ତି। ରେଜିଷ୍ଟ୍ରେସନ ବି ଭୁବନେଶ୍ୱର ନମ୍ବର, ଲୋକାଲ ନମ୍ବରର ଗାଡ଼ି ବି ଆପଣ ପାଇବେ। ତା ସହିତ ଫାଷ୍ଟ ଓନର, ଇନ୍ସୁରାନ୍ସଠୁ ନେଇକି କମ୍ପାନୀର ୱାରେଣ୍ଟି ବି ଅଛି। ମାନେ ଗାଡ଼ି ଆପଣ ଯେଉଁଠି ଖରାପ ହେବ, କମ୍ପାନୀର ୱାରେଣ୍ଟି ଅଛି। ଅଲ୍ ଓଭର ଇଣ୍ଡିଆ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆପଣ ସଜାଡ଼ି ପାରିବେ ମାତ୍ର 6,70,000 ଟଙ୍କା।
6,70,000 ଟଙ୍କା, 6,70,000, VXI ଆପଣମାନଙ୍କ ପାଇଁ ରେଡ୍ କଲରରେ, ଯେଉଁଟା ସୁଇଫ୍ଟର ଡିମାଣ୍ଡିଂ କଲର୍ କହିବାକୁ ଗଲେ ରେଡ୍ କଲର୍। ଆସିକି ଆପଣମାନେ ସିଓର ବାଇ କାର୍ସରେ ଆଭେଲେବୁଲ୍ ରହୁଛି, ଦେଖିପାରିବେ। ଭାଇ, ବର୍ଷେ ଦେଢ଼ ବର୍ଷ ଯେହେତୁ ଗାଡ଼ିଟା ହେଇଛି, ତ ରନିଂ କେତେ ହେଇଥିବ?
24,000 କିଲୋମିଟର।
24,000 ରନିଂ ହେଇଛି, 24,000 ଭଳିଆ ରନିଂ ହେଇଛି। ଆସିକି ଆପଣମାନେ ଦେଖିପାରିବେ। ଆଉ ଏବେ ଦେଖିବା ଆପଣମାନଙ୍କର ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆପଣମାନେ ସିଓର ବାଇ କାର୍ସ ସବୁବେଳେ ଦେଖିବା ପାଇଁ ପାଆନ୍ତି। ଆଜି ଭାଇ ଟିକେ ଷ୍ଟକ୍ କମ୍ ଅଛି ବୋଧେ, ନୁହଁ?
ନାଇଁ, ଷ୍ଟକ୍ ଅଛି।
Dzire?
Stock ହଁ, ଡିଜାୟାର ତ ଭାଇ କେତେବେଳେ ଷ୍ଟକ୍ ମାନେ ସବୁ ଡିଲର ପାଖରେ ନଥିବ, କିନ୍ତୁ ଆମ ପାଖରେ 100% ଥିବ। ଏବେ ବି ଭାଇମାନଙ୍କ ପାଇଁ ଅଲରେଡ଼ି ଅଟେ, ମାନେ ରେଡ଼ି ଟୁ ସେଲ୍ ପୁରା ଛିଡ଼ା ହେଇଛି ଗାଡ଼ି। ନେବେ, ଧୋଇବେ, ଚଲେଇବେ, କିଛି ବି ଗାଡ଼ିରେ କାମ ନାହିଁ। ଗାଡ଼ି ବି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ବି ରହିଛି, ହ୍ୱାଇଟ୍ କଲର୍ରେ ମଧ୍ୟ ଅଛି। ଫାଷ୍ଟ ଓନରରେ ପାଇବେ ମାତ୍ର 6.5 ଲକ୍ଷ ଟଙ୍କା ଆପଣଙ୍କୁ ଆସିବ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ସାଢ଼େ ଛଅ ଲକ୍ଷ?
19ର ଫାଷ୍ଟ ଓନର।
6.5 ଲକ୍ଷ, 19ର ଫାଷ୍ଟ ଓନର ଆପଣମାନଙ୍କ ପାଇଁ ରହିଯାଉଛି।
ଡିସପ୍ଲେ ବି ପାଇବେ ଆପଣଙ୍କର, ପାୱାର ୱିଣ୍ଡୋ ରହିବ, ସବୁ କିଛି ସିଷ୍ଟମ।
ଏଇଟା କଣ ଭାଇ LXI ରହିବ?
ନା, ଏଇଟା VX optional ରହିବ।
VXI optional.
ଆଜ୍ଞା।
ଆଉ VXI optional ଆପଣମାନଙ୍କ ପାଇଁ ରହିଯାଉଛି।
କ୍ରୋମ୍ ବି ଆପଣ ଦେଖିପାରୁଥିବେ ଗାଡ଼ିରେ ଲାଗିଯାଇଛି। ଏକ୍ସଟ୍ରା ଆକ୍ସେସରି ବି ଆପଣଙ୍କର କିଛି ଗାଡ଼ିରେ ଲଗେଇବା ପାଇଁ ପଡ଼ିବନି।
ସବୁ ଅଲରେଡ଼ି ଲାଗିଯାଇଛି।
ଅଲରେଡ଼ି ଅପଡେଟେଡ୍, ପୁରା ଗାଡ଼ି ଫୁଲି ଅପଡେଟେଡ୍। ଆକ୍ସିଡେଣ୍ଟାଲ କଲର ଫଲର କିଛି ବି ନାହିଁ, ପୁରା ଜେନୁଇନ୍ ଅଛି ଗାଡ଼ି।
ଦେଖିପାରିବେ ଆପଣମାନେ।
ଆପଣ ଆସି ଚେକ୍ କରିକି ନେଇକି ଯାଇପାରିବେ।
ଆଉ ଇଏ ଭାଇ କେତେ ଡିପି ଡିଜାୟାର ଯିବ?
ଡିପିଟା ସେଇ 1.5 ଲକ୍ଷ ଟଙ୍କା ଡିପି ଆପଣଙ୍କର। ଡିଜାୟାର ଗାଡ଼ି ଦେଢ଼ ଦୁଇ ଭିତରେ ଆସିବ।
ଦେଢ଼ ଦୁଇ ଭଳିଆ ଆସିବ ନୁହଁ? ଆଉ ଆପଣମାନଙ୍କ ପାଇଁ ଗୋଟେ ଦେଖିପାରୁଥିବେ ଫୋର୍ଡର ରହିଯାଉଛି। ଏଇଟା କ'ଣ ଭାଇ, ଫ୍ରି ଆମର ଫିଗୋ ରହିବ?
ଫିଗୋ ଆସ୍ପାୟାର ରହିବ ଏଟା।
Aspire।
ହଁ, ଫିଗୋ ଆସ୍ପାୟାର, ଯୋଉଟାକି ଆପଣଙ୍କର ସିଡାନରେ ରହିବ। ଆଉ ଇଏ ବି ଆପଣଙ୍କର ବହୁତ ହି ବଢ଼ିଆ ଗାଡ଼ି, 2017ର ଗାଡ଼ି ଅଛି। 3,70,000 ଟଙ୍କା ଆସିବ ଡିଜେଲରେ।
3,70,000।
3,70ରେ ଡିଜେଲ ଫାଷ୍ଟ ଓନର ଗାଡ଼ି ରହିବ, ଫୋର୍ଡର ଫିଗୋ ଆସ୍ପାୟାର। ଆଉ ୟାର ମାଇଲେଜ
ଭାଇ, ଯଦି ଫୋର୍ଡ ଏବେ ଥାନ୍ତା, ଆର ରେଟ୍ କେତେ ହେଇଥାନ୍ତା?
ଯଦି ଫୋର୍ଡ ଥାନ୍ତା ଏଇଠି ସମୟରେ ଅବଭିୟସଲି 4 ଲକ୍ଷ 70 ଅଛି, 4.5 ଲକ୍ଷ ପ୍ଲସ୍।
4.5 ଲକ୍ଷ ପ୍ଲସ୍ ହେଇଥାନ୍ତା ନାଇଁ? ଇଏ ଭାଇ ଆମର ଗାଡ଼ି ଫଣ୍ଡିଂ?
ଆଉ ଏ ଗାଡ଼ି ବି ଆପଣଙ୍କ ଏ 2 ପ୍ଲସ୍ ଫଣ୍ଡିଂ ହେଇପାରିବ।
2 ପ୍ଲସ୍ ଫଣ୍ଡିଂ ହେଇଯିବ।
2 ପ୍ଲସ୍ ଫଣ୍ଡିଂ ହେଇଯିବ। ଆଉ ୟାରି ଭଳିଆ ଗାଡ଼ି ବି ଆପଣ ମାର୍କେଟରେ ପାଇବେନି। ଇଏ ଯେତିକି ଷ୍ଟ୍ରଙ୍ଗ ଆଉ ଆପଣଙ୍କର ଆର ବିଲ୍ଡ କ୍ୱାଲିଟି ବି ବହୁତ ବଢ଼ିଆ। ଇଞ୍ଜିନ୍ ବି ମାନେ ବହୁତ ରିଲାଏବଲ୍। ଆପଣ ନର୍ମାଲି ଡିଜାୟାର ଫିଜାୟାର ସହିତ ଯଦି କମ୍ପେୟାର କରିବାକୁ, ୟାର ରିଲାଏବଲ୍ ବହୁତ ଇଞ୍ଜିନ୍। ଏକ୍ସେଣ୍ଟର ଇଞ୍ଜିନ୍ ବି ବହୁତ ରିଲାଏବଲ୍। ଆସିକି ଆପଣ ଭିଜିଟ୍ କରି ଦେଖିପାରିବେ। ଗାଡ଼ିର ମାନେ ରାଇଡ଼ିଂ କ୍ୱାଲିଟି ବି ବହୁତ ମାନେ ଫନ୍ ଆପଣଙ୍କୁ ଦେବ, ମାନେ ରନିଂରେ ବି କିଛି ଅସୁବିଧା
ଆଉ ଇଏ ଭାଇ ଆମର କହିବା ଡିଜେଲ ମାଇଲେଜ କେତେ ଦଉଛି?
ଡିଜେଲ ଆପଣ 23-24 ମାଇଲେଜ।
23-24 ଦେଇଦେବ।
23-24।
ଆଉ ଦେଖନ୍ତୁ, ଆପଣ ଯେହେତୁ ଗୋଟେ ଆପଣ ଯଦି ବଜେଟ୍ କମ୍ ରହୁଛି, ଆପଣ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି ନେଇକି କରିପାରିବେ। ଯେହେତୁ ଡିଜେଲ ଆପଣଙ୍କୁ ମାଇଲେଜ ଭଲ ଗାଡ଼ି ଦେଇଦେବ। ଆଉ ଭାଇ, ଲୋକ ଟିକେ ଫୋର୍ଡ ଯେହେତୁ ଚାଲିଯାଇଛି, ସର୍ଭିସକୁ ନେଇ ଟିକେ ଡରୁଛନ୍ତି, କେମିତି କ'ଣ ରହିବ ଫୋର୍ଡ?
ସର୍ଭିସ ଯଦି ଆପଣ ଡରୁଛନ୍ତି, ଯେକୌଣସି ବି ପାର୍ଟସ୍ ଦରକାର ଥିବ, ଆପଣ ସିଓର ବାଇକୁ ଅଲୱେଜ୍ କଲ୍ କରିବେ। ଆପଣଙ୍କ ଅନଲିମିଟେଡ୍ ଯାହା ବି ପାର୍ଟସ୍ ରିକ୍ୱାରମେଣ୍ଟ ଥିବ, ସବୁ ଆପଣଙ୍କର ଆଭେଲେବଲ୍, ଆମେ ହିଁ ଆପଣଙ୍କୁ ଯୋଗେଇ
ଆପଣ କରି ଯୋଗେଇ ପାରିବେ ନାଇଁ? ଆଉ ଦେଖନ୍ତୁ, ଆପଣଙ୍କର ବି କିଛି ଅସୁବିଧା ହେବନି ଯଦି ସିଓର ବାଇ କାର୍ସରେ ଆପଣ ଗାଡ଼ି ପରଚେସ୍ କରୁଛନ୍ତି। ଆଫ୍ଟର ସେଲ୍ସ ବି ଆପଣମାନଙ୍କ ସାଙ୍ଗରେ ଭାଇ ରହିବେ।
ଭଲ ଇଏ
ଆଉ ଆସିକି ଦେଖିପାରିବେ ଆପଣମାନେ ସିଓର ବାଇ କାର୍ସରେ।
ଗାଡ଼ି ତ ସାର୍ ଏଇଠି ତ ଏଇ ରୋଡରେ ଆପଣ 100 ଜଣ ଡିଲର ଅଛନ୍ତି, 100 ଜଣ ବି ଗାଡ଼ି ବିକୁଛନ୍ତି। ତାହେଲେ ଆମର ଖାସିୟତ କ'ଣ ରହିବ? ଯେକୌଣସି ବି ଗାଡ଼ିର ଆପଣ ପାର୍ଟସ୍ ଯାହା ବି ଦରକାର ହେବ, ଆମକୁ କଲ୍ କରିବେ। ଆମେ ଆପଣଙ୍କୁ 100%, ବରଂ 2 ଦିନ 3 ଦିନ ଟାଇମ୍ ଲାଗିବ, କିନ୍ତୁ ଆମେ ଆପଣଙ୍କୁ କରେଇକି ହିଁ ଦେଇଦେବୁ।
ଆଉ ଆପଣମାନଙ୍କର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଆସିଗଲା, ଡିଜାୟାରକୁ ଟକ୍କର ଦେଲା ଭଳିଆ ଗାଡ଼ି ଗୋଟେ ଟୟୋଟା ଇଟିଓସ୍ ରହିଯାଉଛି ଆପଣଙ୍କର, ଜିଡି ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଟୟୋଟା ଇଟିଓସ୍ ଜିଡି ରହିବ ଆପଣଙ୍କର, 2015ର ଗାଡ଼ି ରହିବ। ଇଏ ବି ଆପଣ ଦେଖିପାରୁଥିବେ, ସେମ୍ ମାନେ ଲୋକାଲ ନମ୍ବର ରେଜିଷ୍ଟ୍ରେସନ, କଟକ ରେଜିଷ୍ଟ୍ରେସନ ରହିବ, ହ୍ୱାଇଟ୍ କଲର୍ରେ ଅଛି। ଆଉ ମାନେ ଏଇ ସେଗମେଣ୍ଟର ସବୁଠୁ ମାନେ ରିଲାଏବୁଲ୍ ଇଞ୍ଜିନ୍ ଆଉ ବଡି ୟାର ଷ୍ଟ୍ରଙ୍ଗ ଆଉ ବହୁତ କମ୍ଫର୍ଟେବୁଲ୍ ଗାଡ଼ି। ଆଉ ଆପଣ ଜାଣିଥିବେ ଟୟୋଟା ଇଟିଓସ୍ ମାନେ ଲୋକ ଆପଣ ବହୁତ ଭିଡ଼ିଓରେ ବି ଆପଣ ଦେଖିଥିବେ, ମିନିମମ୍ ଆର 4 ଲକ୍ଷ 6 ଲକ୍ଷ ଭଳିଆ ଇଞ୍ଜିନ୍ ଚାଲିବ, ନୋ କମ୍ପ୍ରମାଇଜ୍। ଆଉ ଗାଡ଼ି ବି ଆପଣଙ୍କର ମାନେ ଏତେ ବି ରିଲାଏବଲ୍, ଆପଣଙ୍କର ସିଟ୍ ମାନେ ବସିବାର ବି କମ୍ଫର୍ଟେବୁଲ୍, ଆପଣଙ୍କ ଲେଗ୍ ସ୍ପେସ୍ ବି ବହୁତ ମାନେ କମ୍ଫର୍ଟେବୁଲ୍। ଆଉ ଆର ଡିକି ସ୍ପେସ୍ ତ ଆପଣ ପାଖାପାଖି ତିନିଟା ଖଣ୍ଡେ ମଣିଷ ବି ଆ ଭିତରେ ପୁରେଇ ଦେଲେ ବି କେହି ଜାଣି ଡିଜାୟାର ତ ଏ ଆଗରେ କିଛି ନୁହଁ ଭାଇ ଟୋଟାଲ।
ଡିଜାୟାରଠୁ ବହୁତ ଲମ୍ବା ରହିବ।
ଆଉ ଆପଣଙ୍କର ଟୟୋଟାର ବ୍ରାଣ୍ଡ ବି ଆପଣ ଜାଣିପାରୁଥିବେ, ଇଞ୍ଜିନ୍ ବି ମାନେ 25 ପ୍ଲସ୍ ମାଇଲେଜ। ରିଲାଏବଲ୍ ତ ଇଞ୍ଜିନ୍, ଡିଜେଲରେ 25 ପ୍ଲସ୍ ପାଇଁ ମାଇଲେଜ। ଲୋକ ମେ ବି ଜାଣିପାରିନଥିବେ, ମେ ବି ଥଟ୍ଟା କରିବେ। ଆପଣ ସେ ଭାଇ ଗାଡ଼ିରେ ଚଲାନ୍ତୁ, 26 26 27 ଭାଇ ମାଇଲେଜ।
ନାଇଁ, ଆକ୍ଚୁଆଲି ଦେଖାଏ ଡିଜେଲ ଦେଖାଇବ। ୱିଥ୍ ଏସି ବି ଆପଣଙ୍କୁ ଭଲ ମାଇଲେଜ।
ୱିଥ୍ ଏସି, ୱିଥ୍ AC, non AC no, with ଭାଇ ଏସି 27 26 27 ଭଳିଆ ଭାଇ ମାଇଲେଜ ଦେବ ପର ଲିଟର। ଆପଣ ଭାଇ ଆସନ୍ତୁ, ଗାଡ଼ି ଟେଷ୍ଟ କଲା ପରେ ନହେଲେ ଭାଇ ପଇସା ଦେବେ।
ଆପଣ ଭାଇ ଚଲେଇଛନ୍ତି ଗାଡ଼ିଟା?
ହଁ, ମୁଁ ଭଲ କଣ୍ଡିସନ ଅଛି ଗାଡ଼ି।
ଆଉ ଆମର କହିବା ରନିଂ କେତେ ହେଇଛି?
ରନିଂ ଏଇଟା ଆପଣଙ୍କର ହେଇଛି, ମୁଁ ତ ଫିର୍ ସେ ମନ ନାହିଁ, ଫିର୍ ବି ସେ 60 70 ଭିତରେ ଗୋଟେ ରନିଂ ହେଇଥିବ, ଦେଖିଲା ପରେ ଜଣା ପଡ଼ିବ ମିଟର।
ଆମର ଓନର ସିରିଏଲ ଭାଇ କ'ଣ ରହିବ?
ଓନର ସେକେଣ୍ଡ ରହିବ।
ସେକେଣ୍ଡ ରହିବ।
ଆଜ୍ଞା।
15 ଅଛି।
15।
କେତେ ପ୍ରାଇସଟା ଭାଇ?
ଏଇଟା 4.5 ଲକ୍ଷ ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ ତା ଦେହରେ। ଫଣ୍ଡିଂ ହେଇପାରିବ ଭାଇ?
ଆରାମସେ 3 ଲକ୍ଷ 3.5 ଲକ୍ଷ ଭଳିଆ ଫଣ୍ଡିଂ।
3.5 ଲକ୍ଷ ଭଳିଆ ଫଣ୍ଡିଂ।
3 3.5 ଭିତରେ ଫଣ୍ଡିଂ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଆମ ଦେଶୀ ବ୍ରାଣ୍ଡର ଗାଡ଼ି ରହିବ XUV 500 ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଏଇଟା ଭାଇ କ'ଣ W8 ନା କ'ଣ ଅଛି?
ହଁ, ଏଇଟା ସେ ଏସ୍ୟୁଭି ସେଗମେଣ୍ଟର ମାନେ ସବୁଠୁ ମାନେ ତ ନାଁରେ ହିଁ ତ ଟୋଟାଲ ଗାଡ଼ି ବିକ୍ରି ହୁଏ। ଏସ୍ୟୁଭି ବେଶୀ କହିବା ପାଇଁ ବି ଲୋକଙ୍କୁ ପଡ଼ିବନି। ଅଲରେଡ଼ି ମାନେ ଲୋକ ମଡେଲ ଦେଖିକି ବି ଜାଣି ସାରିଥିବେ ଯେ ଗାଡ଼ି ମଡେଲ କ'ଣ, କେମିତି ଆଉ ଗାଡ଼ିର features ନାଇଁ, ଏଇଟା 66 ରହିବ ଆପଣଙ୍କର।
ଏଇଟା ଭାଇ W 7 ନା W8?
66 ରହିବ ଏଇଟା। ଏଇଟା ଆପଣ ପ୍ରୋଜେକ୍ଟର ହେଡଲାମ୍ପ, ଡିସପ୍ଲେ ନେଇକି ସବୁ କିଛି ରହିବ। କେବଳ ଆଲୟ ହୁଇଲ୍, ପୁସ୍ ବଟନ୍ ଛାଡ଼ିଦେଲେ ସବୁ କିଛି ଫିଚର୍ସ।
ସିଟ୍ କଭରଟା ବଢ଼ିଆ ଲାଗୁଛି ନାଇଁ?
ସିଟ୍ କଭର ଅଲରେଡ଼ି କଷ୍ଟମର ଲୋଡେଡ୍ କରିଛନ୍ତି, ବହୁତ ବଢ଼ିଆ ଜାଗାରେ ବି ପକେଇଛନ୍ତି। ନାପା ଲେଦର ବଢ଼ିଆ ସିଟ୍ କଭର ଇନଷ୍ଟଲେସନ କରିଛନ୍ତି। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ମାନେ ଗାଡ଼ିର କୌଣସି ଜାଗା ଆଜି ଯାଏଁ ଭାଇ ପେଣ୍ଟ ହେଇନି, ପୁରା ଅରିଜିନାଲ।
ଏ ଗାଡ଼ି ଗୁଡ଼ା ଭାଇ ଟିକେ ମେଣ୍ଟେନ୍ ହେଇ ରୁହେ ନାଇଁ?
ହଁ, ଏଇଟା ଟିକେ ମେଣ୍ଟେନ୍ କରି ରଖନ୍ତି। ଆଉ ଏ ଗାଡ଼ି ବି ଆପଣ ଗୋଟେ ଜାଗାକୁ ନେଇକି ଗଲେ ବି ଆପଣଙ୍କର ମାନେ ପର୍ସନାଲି ଲୁକ୍ଟା ବି ଭଲ ଆସିବ ଆପଣଙ୍କର ଗାଡ଼ିର। ଦେଖିବ ତ କମ୍ପାନୀର ଷ୍ଟିକର ବି ଅଛି, ମାନେ ଯେଉଁ ଆନିଭର୍ସରୀ ଏଡିସନ୍ ଷ୍ଟିକରଟା ବି ଗାଡ଼ିରେ ଅଛି। ଗାଡ଼ି ବି ଫାଷ୍ଟ ଓନରରେ ରହିବ, 61,000 ପୁରା ଜେନ୍ୟୁନ୍ ରନିଂ ହେଇଛି କମ୍ପାନୀ ସର୍ଭିସ୍ ସହିତ। ଗାଡ଼ି ଆପଣ ଆସି ଷ୍ଟାର୍ଟ ବି ଭାଇ ମାରିବେ, ଆପଣ ଦେଖିପାରିବେ ଗାଡ଼ିର କଣ୍ଡିସନ କେମିତି ଅଛି। ମାନେ ପୁରା ପେଟ୍ରୋଲ ଭଳିଆ ସାଉଣ୍ଡ, ଏତେ ସ୍ମୁଥ୍ ସାଉଣ୍ଡ ଆପଣ ଗାଡ଼ିରେ ଅଛି, ଆପଣ ବିଶ୍ୱାସ ବି ଅନବିଲିଭେବଲ୍। ଗାଡ଼ିରେ ମାନେ ପୁରା କଣ୍ଡିସନ ପୁରା ୱେଲ୍ ମେଣ୍ଟେନ୍ ଅଛି। ଆପଣ ନେବେ, ଗାଡ଼ି ଚଲେଇବେ, କିଛି କାମ ନାହିଁ ଗାଡ଼ିରେ।
ଆଉ କେତେ ଅଛି ରେଟ୍?
ଗାଡ଼ିର ଆମେ ରେଟ୍ ରଖିଛୁ 8,90,000, ଅନ୍ ଟେବୁଲ୍ ନେଗୋସିଏସନ୍।
8,90,000।
ଆଜ୍ଞା।
8,90,000, W6 variant ଆପଣମାନଙ୍କ ପାଇଁ XUV 500। Build quality ଆପଣ ଜାଣିଥିବେ ମହିନ୍ଦ୍ରାର କେଉଁ ଭଳିଆ ରହୁଛି, ଆସିକି ଦେଖିପାରିବେ।
ଆପଣ ଯଦି ମହିନ୍ଦ୍ରା ଆର ଭାଇ ପୁରା ଚଲେଇବାକୁ ବଢ଼ିଆ ଲାଗିବ ନାଇଁ?
ବଢ଼ିଆ ଲାଗିବ, ପୁରା ହେଭି କମ୍ଫର୍ଟେବଲ।
ଆଜ୍ଞା, ଆସିକି ଦେଖିପାରିବେ। ଭୁବନେଶ୍ୱର ଲୋକାଲ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଏବେ ଯଦି ଗୋଟେ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ହେଇଯାଉଛି, କେତେ ଡିପିରେ ଯାଇପାରିବ?
ଡିପି ଆପଣ ସେଇ 30% ମିନିମମ୍, 2-2.5 ଭଳିଆ ଡିପି।
2-2.5 ଭଳିଆ ଡିପି ଦେଲେ ହେଇଯିବ। ଆଜ୍ଞା, 2 ଲକ୍ଷ 2.5 ଲକ୍ଷ ଭଳିଆ ଦେଲେ ଆପଣ funding କରିକି ନେଇପାରିବେ।
DP
ଆଉ ଇଏ ଭାଇ କେତେ, 3-4 ବର୍ଷ ଭଳିଆ ହେବ ନୁହଁ?
ହଁ, ଏକ୍ସୟୁଭି ଗାଡ଼ି ଆପଣଙ୍କର ଆରାମରେ 5 ବର୍ଷ ପାଇଁ।
5 ବର୍ଷ ପାଇଁ ବି।
18 ଗାଡ଼ି ଅଛି, 5 ବର୍ଷ ହେଇପାରିବ।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ବୋଲେରୋର BS6। ଏଇଟା କ'ଣ B6 ନା B4?
ଏଇଟା B6।
B6।
B6 model.
ଆଜ୍ଞା, ଆଉ ଆମର କହିବା କେତେ ଅଛି ଆର ରେଟ୍ଟା?
ଏଇଟା 21ର ଗାଡ଼ି ରହିବ, ଫାଷ୍ଟ ଓନରର ଗାଡ଼ି ଅଛି। ଷ୍ଟେପିନି ଆପଣ ଦେଖନ୍ତୁ ଭାଇ, ବିଲକୁଲ ୟୁଜ୍ ହେଇନି ଗାଡ଼ି, ମାନେ ପୁରା ଜେନ୍ୟୁନ୍ ରନିଂ ଆପଣଙ୍କର 36,000 ହେଇଛି। ଗାଡ଼ିର ସିଟ୍ ବି ଦେଖନ୍ତୁ, ପୁରା ଅରିଜିନାଲ ସିଟ୍ କଭର ବି କମ୍ପାନୀରୁ ହିଁ ଅଲରେଡ଼ି କଷ୍ଟମର ନେଇଛନ୍ତି। ଗାଡ଼ିର କୌଣସି ଜାଗା ବି ଡେଣ୍ଟ ପେଣ୍ଟ ଇଏ ଫିଏ ବଡି ଫଡି କିଛି କୌଣସି ଜାଗା ଭାଇ ଖାଇନି। ନେବେ ବି ଆପଣ ଆରାମସେ ମାନେ ଚଲେଇବେ ଗାଡ଼ି ଏଇନା 4-5 ବର୍ଷ ଯାଏଁ କିଛି ବି କାମ କରିବାର ନାହିଁ ଗାଡ଼ିରେ। ଗାଡ଼ିର ଗୋଟେ ସିଙ୍ଗଲ ଟଙ୍କା ବି ଖର୍ଚ୍ଚ କରିବାର ନାହିଁ। ଗାଡ଼ି ବି କୌଣସି କମର୍ସିଆଲ ବି ନମ୍ବର ନାହିଁ, ଗାଡ଼ି ଅଲରେଡ଼ି ପ୍ରାଇଭେଟ୍ ନମ୍ବରରେ ହିଁ ଆପଣଙ୍କର ଅଛି, ପ୍ରାଇଭେଟ୍ ହିଁ ୟୁଜ୍ ହେଇଛି। 31, 36,000 running ଅଛି। ସବୁ ଯାକ ଚାରିଟା ଟାୟାର ବି କମ୍ପାନୀର ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି। ମାତ୍ର 7,60,000 ଟଙ୍କା।
7,60,000।
7 ଲକ୍ଷ 60ରେ ବୋଲେରୋ ଆପଣଙ୍କୁ ମାର୍କେଟରେ କେହି ବି ଭାଇ ଦେବେନି। 8 ଲକ୍ଷ ଟଙ୍କା ତଳକୁ ବୋଲେରୋ 7 ଭାଇ କଥାବାର୍ତ୍ତା ଟୋଟାଲ ମାର୍କେଟରେ ନାହିଁ। ଆସିକି
7 ଲକ୍ଷ 60,000। 21ର।
ଅନ୍ ଟେବୁଲ ନେଗୋସିଏସନ୍ ଆଜ୍ଞା।
21ର BS6 B6 Bolero 7 seater ଆପଣମାନଙ୍କ ପାଇଁ ରହିଯାଉଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ରହୁଛି, ଭୁବନେଶ୍ୱର ଲୋକାଲ ନମ୍ବର ସାଙ୍ଗରେ, ପ୍ରାଇଭେଟ୍ ନମ୍ବର ବି ଆପଣମାନଙ୍କ ପାଇଁ ରହୁଛି। ଆଉ ଆସିକି ଆପଣମାନେ ଦେଖିପାରିବେ। ରନିଂ ଭାଇ ତଥାପି କେତେ ହେଇଥିବ?
ରନିଂ ସେଇ ଅଲମୋଷ୍ଟ ଆପଣଙ୍କର 36 ଭଳିଆ ରନିଂ।
36,000 ଭଳିଆ।
ଯାହା ବି ଆପଣ ଗାଡ଼ି ପାଇବେ, ସବୁ ଜାଗା ଅଲରେଡ଼ି ମାନେ ସବୁ କଟକ ଭୁବନେଶ୍ୱର ନମ୍ବର ହିଁ ପ୍ରାୟ ସବୁ ପାଇବେ ଆପଣ।
Local
ଦେଖିବି ଆସୁଥିବେ, ସେଥିରୁ ଗୋଟେ ସବୁ ଜାଗା ଗାଡ଼ି ଆମର ସବୁ ଜାଗା ଲୋକାଲ ନମ୍ବର ରହିବ, ଯୋଉଟାକି ଆପଣ ଭଲ ବି ଲାଗିବ। ମାନେ ଲୋକାଲ ନମ୍ବର ବହୁତ ଲୋକ ଚଏସ୍ କରନ୍ତି ଲୋକାଲ ନମ୍ବର। ଆମେ ତ ଲୋକାଲ ନମ୍ବର ଗାଡ଼ି ହିଁ ବେଶୀ ଉଠାବ, ଆପଣ ଚେକ୍ କରିକି ନେଇପାରିବେ।
ଭାଇ, ବୋଲେରୋ ଆମର କହିବା ଯୋଉ ବୋଲେରୋ BS6 B6 ଆସୁଛି 7 ସିଟର, ମାଇଲେଜ କେତେ ଦେଉଛି?
ଏଇ ଗାଡ଼ି ଆପଣଙ୍କୁ 18-19 ଭଳିଆ ମାଇଲେଜ।
18-19 ଭଳିଆ।
18-19 ମାଇଲେଜ ଦେବ।
ଆଜ୍ଞା, ମାନଙ୍କର ପୁରା ସେଡାନ୍ ଲାଇନ୍ ଅପ୍ ହେଇକି ଅଛି। ଫାଷ୍ଟ ଗୋଟେ ଆମେଜ୍ ରହିଯାଉଛି, ଫେସ୍ ଲିଫ୍ଟ ଆମେଜ୍, ଯାଜପୁର ନମ୍ବର ସାଙ୍ଗରେ। ଏଇଟା ଭାଇ
19 ଗାଡ଼ି ରହିବ, ଫାଷ୍ଟ ଓନରରେ ରହିବ, 56,000 ଜେନ୍ୟୁନ୍ ରନିଂ କରିଛି। ଟାୟାର ରିସେଣ୍ଟଲି ଆଡନ୍ ହେଇଛି ଗାଡ଼ିରେ, ଚାରିଟାକ ପୁରା ବ୍ରାଣ୍ଡ ନୂଆ ଟାୟାର ଆପଣଙ୍କର ରହିବ। ତା ସହିତ ହ୍ୱାଇଟ୍ କଲର୍ରେ ଗାଡ଼ି, ଜଣେ ଡକ୍ଟରଙ୍କର ଗାଡ଼ି ଥିଲା, ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିରେ। ମାନେ ଗୋଟେ ଷ୍ଟାର୍ଟ ବି ମାରିବ, ସାଉଣ୍ଡ ବି ଆପଣ ଜାଣିପାରିବେନି ଗାଡ଼ିରେ। ମାନେ ଏଇଭଳିଆ ପୁରା ନୂଆ ବ୍ରାଣ୍ଡ ନୂଆ ସୋରୁମ୍ର ଷ୍ଟାର୍ଟିଂ ଷ୍ଟାଣ୍ଡ ଭଳିଆ ସେଇଭଳିଆ ଗାଡ଼ିର କଣ୍ଡିସନ୍ ପୁରା ମେଣ୍ଟେନ୍ କରି ରଖିଛନ୍ତି କଷ୍ଟମର। ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ଫାଷ୍ଟ ଓନର, ମାତ୍ର 6,20,000।
6,20,000।
ଆଜ୍ଞା।
6,20,000। ଭାଇ, ପେଟ୍ରୋଲ?
Petrol, first owner.
ଭାଇ, ପେଟ୍ରୋଲରେ ଯଦି କହିବେ, ହୋଣ୍ଡା ଆମେଜ୍ ମାଇଲେଜ କେତେ ଦେବ?
18-19 ଭିତରେ।
18।
20 ପାଖାପାଖି ଦେବ।
20 ପାଖାପାଖି ଆସିବ। ଆଉ ହୋଣ୍ଡାର ତ ପେଟ୍ରୋଲ ଇଞ୍ଜିନ୍ ରିଲାଏବଲ୍, ଆପଣ ଜାଣିଥିବେ ସମସ୍ତେ, ଆସିକି ଦେଖିପାରିବେ। ଏବେ ଦେଖିବେ ଆଉ ଗୋଟେ ହୋଣ୍ଡାର ରହିଯାଉଛି ସିଟି ଆପଣମାନଙ୍କ ପାଇଁ, ଫୋର୍ଥ ଜେନ୍ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର ହୋଣ୍ଡା ସିଟି ରହିବ, ଆପଣଙ୍କର ଏଇଟା ଆସିଯିବ 2016 ଲାଷ୍ଟର ଗାଡ଼ି ରହିବ। ଫାଷ୍ଟ ଓନରରେ ଆସିବ ଆପଣଙ୍କର। ଆଉ ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି, ଏଇଟା ଭି ମଡେଲ ରହିବ ଏଥିରେ।
V model।
ହଁ, କମ୍ପାନୀ ଫିଟେଡ୍ ଆଲୟ ରହିବ, ଫଗ୍ ଲ୍ୟାମ୍ପ ରହିବ, ମ୍ୟୁଜିକ୍ ସିଷ୍ଟମ୍ ହରକା ସବୁ କିଛି, ସିଟ୍ କଭର ସବୁ କିଛି କମ୍ପାନୀ ଫିଟେଡ୍ ହିଁ ଏଇଟାରେ ଆପଣଙ୍କର ରହିବ। ଆଉ ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ହିଁ ରହିଛି, ହ୍ୱାଇଟ୍ କଲର୍। ଯେଉଁ ଭାଇମାନେ ଖୋଜୁଥିବେ ହୋଣ୍ଡା ସିଟି, ଆସିକି ଦେଖି ନେଇପାରିବେ। ମାତ୍ର 6,30,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
6,30,000।
ଆଜ୍ଞା।
6,30,000, diesel?
Petrol.
Petrol.
Petrol, first owner, ଭି ମଡେଲ।
ଆଜ୍ଞା, ଭି ମଡେଲ ଅଛି, ଆପଣ ଆସିକି ଦେଖିପାରିବେ ଆପଣମାନେ। ହୋଣ୍ଡା ସିଟି ରହିଯାଉଛି। ଇଏ ଭାଇ ଆମର ପେଟ୍ରୋଲ ଯଦି କହିବ, ଆମେଜ୍ ଭଳିଆ ମାଇଲେଜ ଦେବ?
ନା, ଇଏ ଆପଣଙ୍କର ହୋଣ୍ଡା ସିଟି ଟିକେ ମାଇଲେଜ କମ୍ ରହିବ। ୟାର କମ୍ଫର୍ଟ ଅଲଗା, ପାୱାର ପିକଅପ୍ ଅଲଗା ପ୍ରକାର ନା, ସେଥିପାଇଁ ଏଇଟା ମାଇଲେଜ ଆପଣ 16 ଭିତରେ।
16 ଭିତରେ ଆସିବ। ଆଉ ଗାଡ଼ି ଭାଇ ଯେଉଁ ଆମର ରହୁଛି, କହିବା ସିଓର ବାଇ କାର୍ସ ଯେତିକି ବି ଗାଡ଼ି ରହୁଛି, ମେଣ୍ଟେନ୍ ହେଇକି କେମିତି ରହୁଛି?
ଆଉ ମେଣ୍ଟେନ୍ ପାଇଁ ଭଲ ଅଛି। ଆମେ ଯାହା ବି ଗାଡ଼ି ବି ଆଣୁ, ଆମେ ନର୍ମାଲ ମେଣ୍ଟେନାନ୍ସ ବି କରିଦେଇଥାଉ ଗାଡ଼ିର। ଯାହା ବି ଛୋଟ ଛୋଟ କାମ ରହିବ, ସେଟା ଆପଣ ବି ଇଏ କଲେ ଦେଖିଲା ବେଳକୁ ଆମେ ସେଟା କରେଇକି ବି ଆପଣ ଦେବୁ। ଯାହା ବି ଆପଣଙ୍କୁ ଠିକ୍ ନ ଲାଗିବ, କରେଇକି ଦେଇଦେବୁ।
ଆଜ୍ଞା, ଆଉ ଭାଇ ଆମର କହିବା ସିଓର ବାଇ କାର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର?
ସେଟା 15ରୁ 20 ଡେଜ୍ ଭଳିଆ ଲାଗୁଛି।
20 ଡେଜ୍ ଭିତରେ ହେଇଯାଉଛି।
ଆଜ୍ଞା।
ଆଉ ଦେଖନ୍ତୁ, 15ରୁ 20 ଡେଜ୍ ଭିତରେ ଆପଣ ଓନରସିପ୍ ବି ହେଇଯାଉଛି। ଆସିକି ପହଞ୍ଚନ୍ତୁ ଥରେ ସିଓର ବାଇ କାର୍ସରେ, ମାନେ ଆସିକି ଥରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବହୁତ ସାରା କଲେକ୍ସନ୍ ରହୁଛି, ମାନେ ଆପଣ ଯେତିକି ବଜେଟ୍ ବି ରହୁଛି, ତାରି ଭିତରେ ବି ଆପଣଙ୍କୁ ବହୁତ ସାରା ଚଏସ୍ ରହିଯିବ। ଆସିକି ପହଞ୍ଚିଲେ ଥରେ ଆପଣ ଫିଜିକାଲି ଦେଖିପାରିବେ ଗାଡ଼ିକି। ଆଉ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ସନରୁଫ୍ ସାଙ୍ଗରେ ହୋଣ୍ଡା ସିଟି, ଆପଣମାନଙ୍କର ଡିମାଣ୍ଡିଂ ଯେଉଁଟା କହିବାକୁ ଗଲେ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
ହଁ, ଏଇଟା ଅଛି ଆପଣଙ୍କର 2017ର ଗାଡ଼ି ରହିବ। ଆଉ ଏଇଟା ବି ଆପଣଙ୍କର ହ୍ୱାଇଟ୍ କଲର୍ର ଅଛି। ଆଉ ଯେଉଁ ଭାଇମାନଙ୍କର ସନରୁଫ୍ ଦରକାର, ସେ ଭାଇମାନଙ୍କ ପାଇଁ ଆଉ ଗୋଟେ ଏଗେନ୍ ସନରୁଫ୍ ଆସିଛି। ଅଲରେଡ଼ି ଆମର ଗୋଟେ 8 19 ଗୋଟେ ସନରୁଫ୍ ଗାଡ଼ି ଥିଲା, ସେଟା ଅଲରେଡ଼ି ସେଲ୍ ବି ହେଇଗଲାଣି। ଇଏ ବି ଗାଡ଼ି ଆପଣ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ନମ୍ବର ରହିବ। ଗାଡ଼ି ହ୍ୱାଇଟ୍ କଲର୍ରେ ବି ଅଛି, ସନରୁଫ୍ ମଡେଲ ରହିବ। ହୋଣ୍ଡା ସିଟି ଆସିକି ଆପଣ ଭିଜିଟ୍ କରିକି ନେଇପାରିବେ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ୟାର କଷ୍ଟ ଆମେ ଆପଣଙ୍କୁ ରଖିଛୁ, ପୁରା ଜେନ୍ୟୁନ୍ ପ୍ରାଇସ୍ ରହିବ 6,70,000 ଟଙ୍କା। 17ର ହୋଣ୍ଡା ସିଟି 6,70,000, ମାନେ 14ର ଲୋକ ହୋଣ୍ଡା ସିଟି 6 ଲକ୍ଷ ଟଙ୍କା ପାଖାପାଖି ସେଲ୍ କରୁଛନ୍ତି।
6 ଲକ୍ଷ 70।
6 ଲକ୍ଷ 70, ସେଥିରେ ବି ଅନ୍ ଟେବୁଲ୍ ନେଗୋସିଏସନ୍।
ମାନେ ଡିଜାୟାର ଯେତିକି ପଡୁଛି ଡିଜେଲର, ସେତିକି ପାଖାପାଖି।
ସେତିକି ପାଖାପାଖି ଆପଣ ହୋଣ୍ଡା ସିଟିର ସନରୁଫ୍ ନେଇ ଯାଇପାରିବେ ଆମ ପାଖରୁ।
ଆଉ ରେଟ୍ କଟିବ ଭାଇ?
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, 100% ନେଗୋସିଏସନ୍ ହେବ। ତା ସହିତ ଇନ୍ସୁରାନ୍ସ, ଓନରସିପ୍ ବି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ।
ଆଉ ଆମର କହିବା କେତେ ଡିପି ହେଇଯିବ?
ଡିପି ଆପଣ ଦିଅନ୍ତୁ, ଦୁଇ ଅଢ଼େଇ ପାଖାପାଖି ଦିଅନ୍ତୁ। ହୋଣ୍ଡା ସିଟି ଗାଡ଼ି ଅଢ଼େଇ ଭଳିଆ ଦିଅନ୍ତୁ।
ରନିଂ ତଥାପି କେତେ ହେଇଥିବ?
ରନିଂ ଏଇଟା ଅଲମୋଷ୍ଟ ଭାଇ ମୋର ମନେ ନାହିଁ ଆକ୍ଚୁଆଲି। ରନିଂଟା ଦେଖିଲା ପରେ ଜଣାପଡ଼ିବ। ଆସିକି ଆପଣ ଦେଖନ୍ତୁ, ଦେଖିବେ ସେ 70,000, 72,000 ପାଖାପାଖି ରନିଂ କରିଛି ଗାଡ଼ି।
ଆଉ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, କଣ୍ଟାକ୍ଟ କଲେ ଭାଇ ଆପଣଙ୍କୁ ବି ସବୁ ଡିଟେଲ୍ସ କହିଦେବେ।
ଯଦି ବି ଆପଣଙ୍କର କଲ୍ ବେଳେ ବେଳେ ମିସ୍ ବି ହେଇଯାଉଥିବ, କାଳେ କିଏ ଉଠେଇ ପାରୁନଥିବେ କି କ'ଣ ବି ହେଉଥିବ, ଯେଉଁ ଚାରିଟା ନମ୍ବର ଆମର ଦିଆଯାଇଛି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ବି ଯଦି ଆପଣ ହାଇ ଲେଖି ମେସେଜ କରିବେ କିମ୍ବା ଗାଡ଼ି ନମ୍ବର ପଠେଇଦେବେ କି ଯେକୌଣସି ଗାଡ଼ି ଦରକାର, ସ୍କ୍ରିନସଟ୍ ବି ମାରି ଯଦି ଫଟୋ ବି ପଠେଇଦେବେ, ତା ଡିଟେଲ୍ସ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ଆମେ ଆପଣଙ୍କୁ ପଠେଇଦେବୁ। ଆପଣ ଚଏସ୍ କଲା ପରେ ବି ହ୍ୱାଟ୍ସଆପ୍ରେ ଟେକ୍ସଟ ମେସେଜ ଆପଣ କରିପାରିବେ, ସେଇଟା ବି ବେଟର ରହିବ। କଲ୍ରେ ପ୍ରାୟ ସମୟ କଥା ହେଲା ବେଳକୁ କିଛି କରି ହେଉନି, ସେଥିପାଇଁ ହ୍ୱାଟ୍ସଆପ୍ରେ ବେଟର ରହିବ।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଟିଗୋର ହ୍ୱାଇଟ୍ କଲର, କଟକ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ପ୍ରାଇଭେଟ୍ ରେଟ୍ ଏବେ କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର ଟାଟାର ଟିଗର ରହିବ, କଟକ ରେଜିଷ୍ଟ୍ରେସନ ନମ୍ବର ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ ଆଉ 2017ର ମଧ୍ୟ ମଡେଲ ରହିବ। ଯୋଉ ଭାଇମାନଙ୍କର ବଜେଟ୍ ଟିକେ କମ୍ ଥିବ କି ଭାଇ ଆମେ ଲୋକମାନେ ଇଏ କରନ୍ତି, ଆମେ 40 କି 50,000 ଟଙ୍କା, 60,000 ଟଙ୍କା ଭାଇ ଡିପି ଦେବୁ, କମ୍ ଡିପିରେ ଆମ ଗାଡ଼ି ଦରକାର କି ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ ଆମର ଜିରୋ ଡିପିରେ ହେଇପାରିବ ନାହିଁ, ସେଇ ଭାଇମାନଙ୍କ ପାଇଁ ଆସିଯାଇଛି ଗାଡ଼ି। ଆସିକି ଆପଣ ଫିଜିକାଲି ଚେକ୍ କରେଇ ପାରିବେ। ଗାଡ଼ି ଆପଣଙ୍କର ରହିଯିବ 17ର ଟାଟା ଟିଗୋର, ଫାଷ୍ଟ ଓନର, 67,000 ରନିଂ କରିଛି ଗାଡ଼ି ଆପଣଙ୍କର ରହିବ ମାତ୍ର 4,20,000 ଟଙ୍କା। ଆସିକି ଦେଖିପାରିବେ।
4,20,000। ଆଉ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଜିରୋ ଡିପିରେ ହେଇପାରିବ?
ଜିରୋ ଡିପିରେ ବି ହେଇପାରିବ। ନର୍ମାଲ ପ୍ରୋଫାଇଲ୍ 50, 60 ହଜାର, 70 ହଜାର ଡିପି ଦେଲେ ବି।
ଆଉ ଦେଖନ୍ତୁ, ଟାଟା ଟିଗୋର ପେଟ୍ରୋଲ ଅଛି?
ପେଟ୍ରୋଲ।
ମାଇଲେଜ କେତେ ଦେଉଛି ଭାଇ?
ମାଇଲେଜ ସେଇ ୟାର ଟାଟାର ତ ବିଲ୍ଡ କ୍ୱାଲିଟି ଅଧିକ ଆପଣ ଜାଣିଥିବେ, ବହୁତ ବଡି ଷ୍ଟ୍ରଙ୍ଗ ଗାଡ଼ି ଆପଣଙ୍କର। ୟାର ମାଇଲେଜ ଆପଣଙ୍କୁ ଆସିବ ସେଇ ଅଲମୋଷ୍ଟ ଛଅ, ସରି, 18-19 ପାଖାପାଖି ୟାର ମାଇଲେଜ।
18-19 ପାଖାପାଖି ଆସିଯିବ। ଯେହେତୁ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ରହୁଛି ଆପଣମାନଙ୍କ ପାଇଁ, ମାଇଲେଜ ବି ଆପଣଙ୍କୁ ଗାଡ଼ି ଭଲ ଦେଇଦେବ। ଆସି ଭିଜିଟ୍ କରନ୍ତୁ ସୋରୁମକୁ। ଯଦି ଆପଣଙ୍କର ଟାଟା ଟିଗୋର ଦରକାର, ଫ୍ୟାମିଲି ୟୁଜ୍ ପାଇଁ ହେଇଗଲା କିମ୍ବା କମର୍ସିଆଲ ବି ଆପଣ ୟୁଜ୍ କରିପାରିବେ, ଓଲା ଉବରରେ ନେଇକି ଆଟାଚ୍ କରିପାରିବେ ଗାଡ଼ିକି। ଆସି ଦେଖନ୍ତୁ, ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଆପଣ ବି ଜିରୋ ଡିପିରେ ନେଇପାରିବେ ଗାଡ଼ିକି। ଆଉ ଭାଇ, ଯଦି କହିବେ ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କର ରହିବ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ 6 ମନ୍ଥର, ଘରର ଗୋଟେ ଇଲେକ୍ଟ୍ରିକ୍ ବିଲ୍। ଏ ଚାରିଟା ଡକ୍ୟୁମେଣ୍ଟ ହେଲା ପରେ ବାକି ନେକ୍ସଟ ଆପଣ ଫାଇନାନ୍ସ ସହିତ କନସଲ୍ଟ କରିକି ଆପଣ ଆଜ୍ଞା।
ନେଇପାରିବେ। ଆଉ ଦେଖିଲେ ଗୋଟେ ଟିଗୋର ଦେଖିଲେ, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଏକ୍ସେଣ୍ଟ ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର ଅଛି?
ଏଇଟା ବି ଅଛି ଆପଣଙ୍କର ସେମ୍ 2018ର ଗାଡ଼ି ରହିବ। ଇଏ ବି ଆପଣଙ୍କର ସେମ୍ ଫାଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଗାଡ଼ି ବି ଆପଣଙ୍କର ବି ମାନେ 18ର ଗାଡ଼ି ଅଛି, ଫାଷ୍ଟ ଓନରରେ ମଧ୍ୟ ରହିବ। ଆଉ ଇଏ ବି ପ୍ରାଇସ୍ ଆପଣଙ୍କର ସେଇ 50-60 ହଜାର, 70 ହଜାର ବି ଡିପି ଦେଲେ ବି ହେଇପାରିବ। ଯଦି ଭଲ ସିବିଲ୍ ଥିବ, ଜିରୋ ଡିପିରେ ବି ଆପଣ ଆସିକି ନେଇକି ଯାଇପାରିବେ।
ଜିରୋ ଡିପି ହେଇପାରିବ?
ହଁ, ହେଇପାରିବ।
ଡିଜେଲ?
ଫାଷ୍ଟ ଓନର, ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ।
ମେଣ୍ଟେନାନ୍ସ ନାହିଁ, କମ୍ ମେଣ୍ଟେନାନ୍ସ। ଆସିକି ଦେଖନ୍ତୁ ଗାଡ଼ି, ବଢ଼ିଆ କଣ୍ଡିସନରେ ଗାଡ଼ି ପାଇବେ। ଟାୟାର ଫାୟାର ବି ସବୁ ଅପଡେଟ୍ ଅଛି ଗାଡ଼ିର। ହ୍ୱାଇଟ୍ କଲର୍ର ଗାଡ଼ି ରହିବ ୟାର।
କେତେ ଭାଇ ରେଟ୍?
ୟାର ପ୍ରାଇସ୍ ଆମେ ଆପଣଙ୍କୁ ଦେବୁ ମାତ୍ର 4,20,000।
4,20,000।
18ର ଗାଡ଼ି।
ସସ୍ପେନ୍ସନ୍ ଭେରି ଓକେ ଅଛି?
ସବୁ ଓକେ ଅଛି ଭାଇ, ଆସିକି ଆପଣ ଫିଜିକାଲି ଚେକ୍ କରିକି ଯାଇକି ଗାଡ଼ି ନେଇକି ଯାଇପାରିବେ।
ଆଉ ଦେଖନ୍ତୁ, ଏକ୍ସେଣ୍ଟର ଡିଜେଲ ଗାଡ଼ି କଥା ଆପଣମାନେ ଜାଣିଥିବେ କେମିତି ରହୁଛି, କିନ୍ତୁ ଏଇଟା ଆପଣଙ୍କର petrol variant.
Petrol.
Petrol variant ଆସିକି ଆପଣମାନେ ଦେଖିପାରିବେ। 1.2 ପେଟ୍ରୋଲ ରହିବ। ଆସିକି ଦେଖନ୍ତୁ ଆପଣମାନେ, ସିଓର ବାଇ କାର୍ସ ଆଭେଲେବୁଲ୍ ରହୁଛି। ଚାରି କେତେ କହିଲେ? 30?
4.30, ଅନ୍ ଟେବୁଲ୍ ନେଗୋସିଏସନ୍।
4.30, ନେଗୋସିଏସନ୍ ତା ଦେହରେ ଆପଣମାନଙ୍କ ପାଇଁ ହେଇଯିବ। ଆଉ ଏବେ ଭାଇ ଆମର ଆଇଫୋନ୍ ଫ୍ରି ରହୁଛି ଗାଡ଼ି ସାଙ୍ଗରେ?
ନା, ଏବେ ଆମର ଆଇଫୋନ୍ ଅଫର୍ ଏବେ ନାହିଁ। ଆକ୍ଚୁଆଲି ତା ପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଯେତେବେଳେ ବି ଆମର ଆଇଫୋନ୍ ଅଫର୍ ଆସିବ, ଆମେ ଭାଇକି ଡାକିବୁ, ସେତେବେଳେ ଆମେ ଭିଡ଼ିଓ କରି 100% ଆପଣ ଅପଡେଟ୍ ଭାଇ ଚ୍ୟାନେଲରେ ଆପଣ ଦେବେ।
ଏବେ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ଫେସ୍ ଲିଫ୍ଟ ୱାଗନର ରହିଯାଉଛି, ଦେଖିପାରୁଥିବେ। ଏଇଟା ଭାଇ କୋଉ ଇୟର ଅଛି?
ମାର୍କେଟର ବହୁତ ଡିମାଣ୍ଡିଂ ଭେହିକାଲ, ମାନେ ବହୁତ ଚାହିଦା ଏଇ ଗାଡ଼ିର। 2021ର ମଧ୍ୟ ରହିବ ଗାଡ଼ି। ଆଉ ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ରହିବ।
21 ଅଛି?
21ର ଗାଡ଼ି ରହିବ। ଫାଷ୍ଟ ଓନରର ଗାଡ଼ି ରହିବ। ଆଉ ଗାଡ଼ି ବି ଆପଣଙ୍କର ଅଳ୍ପ ବି ରନିଂ କରିଛି, ମାନେ ସେଇ କେତେ ବିଲୋ 20,000 ପାଖାପାଖି ରନିଂ କରିଛି। ମୋର ତ ଠିକ୍ସେ ମନ ନାହିଁ, କିନ୍ତୁ ବିଲୋ 20,000 ଗାଡ଼ି ରନିଂ କରିଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ ଦେଖିପାରୁଥିବେ, ରିସେଣ୍ଟ ଇୟରର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ, ଅଣ୍ଡର ୱାରେଣ୍ଟିରେ ଆପଣଙ୍କର ରହିବ ଗାଡ଼ି।
Under warranty।
କମ୍ପାନୀର ୱାରେଣ୍ଟିରେ ବି ରହିବ।
BS6 ଅଛି ଆଉ?
BS6, BS6, under ୱାରେଣ୍ଟିରେ ଆପଣ ଗାଡ଼ି ନେଇପାରିବେ। ୟାର ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ only 5,50,000, on table negotiation.
5,60,000। ଦେଖନ୍ତୁ, ଭୁବନେଶ୍ୱର ନମ୍ବର ସାଙ୍ଗରେ ଫେସ୍ ଲିଫ୍ଟ 21 ପାଖାପାଖି ୱାଗନର ରହିଯାଉଛି ଆପଣମାନଙ୍କର।
21ର ୱାଗନର।
ଆଜ୍ଞା, ଚାଲିଛି କେତେ ଭାଇ?
ଦେଢ଼ ବର୍ଷ ଭିତରେ ଗାଡ଼ି, ବିଲୋ 20,000 ଗାଡ଼ି ରନିଂ କରିଛି। ଟାୟାର ଫାୟାର ବି ସବୁ ଷ୍ଟେପିନ୍ ଗାଡ଼ିର ୟୁଜ୍ ହେଇନି।
ଟାୟାର କଣ୍ଡିସନ ବି ଦେଖିପାରୁଥିବେ। ଆଜି ୟୁଜ୍ ହେଇନି?
ଆଜି ଯାଏଁ ୟୁଜ୍ ହେଇନି, ପୁରା ବ୍ରାଣ୍ଡ ନୂଆ ଷ୍ଟେପିନ୍।
ଆଉ ଦେଖନ୍ତୁ, ଆଜ୍ଞା, ଆପଣ ଯଦି ନୂଆ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ୱାଗନର ହେଇଗଲା କିମ୍ବା ଛୋଟ ବଜେଟ୍ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ସିଓର ବାଇ କାର୍ସକୁ ଆସିକି ଦେଖନ୍ତୁ ଗାଡ଼ି କେମିତି ରହୁଛି। ତାପରେ ଯଦି ପସନ୍ଦ ଆସୁଛି ଭଲ କଥା, ଯଦି ନ ଆସୁଛି ଆଗକୁ ବଢ଼ିପାରିବେ ଆପଣମାନେ। ଆଉ ଇଏ ଭାଇ କେତେ ଡିପି ଯିବ?
ଡିପି ଆପଣ ସେଇ ଅଲମୋଷ୍ଟ ଦିଅନ୍ତୁ ଦେଢ଼ ଲକ୍ଷ, ଦେଢ଼ ଭିତରେ ଦିଅନ୍ତୁ।
ଏ ତ 5 ବର୍ଷ ଭଳିଆ ଆରାମରେ ଫଣ୍ଡିଂ।
ଇଜିଲି, 5 ବର୍ଷ ଇଜିଲି ଫଣ୍ଡିଂ।
ଆଜ୍ଞା, ଦେଖିଲେ ଗୋଟେ ୱାଗନର ଆପଣମାନଙ୍କ ପାଇଁ ଥିଲା। ଏବେ ଦେଖିବା ମହିନ୍ଦ୍ରା ଥାର୍ ବ୍ଲାକ୍ କଲର୍ ଆପଣମାନଙ୍କ ପାଇଁ, ପୁରା ୟୁଥ୍ ମାନଙ୍କର ଫାଷ୍ଟ ଚଏସ୍, ସେଇଟା ପୁଣି ବ୍ଲାକ୍ କଲର୍ରେ, 4x4। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଆପଣଙ୍କର ଅଛି 2021 ରହିବ, 20 ଡିସେମ୍ବର, ମାନେ ଅଲମୋଷ୍ଟ 21 ରହିବ। କଟକ ନମ୍ବର ସହିତ ଚଏସ୍ ନମ୍ବର 3999 ନମ୍ବର ରହିବ। ଆଉ ଗାଡ଼ି ଆପଣଙ୍କର ରନିଂ ବି ମାନେ ବହୁତ କମ୍ ହେଇଛି। ଆପଣ ଦେଖିପାରୁଥିବେ, ଅରିଜିନାଲ କମ୍ପାନୀର ଟାୟାର ଅଛି। ଷ୍ଟେପିନ୍ ବି ଦେଖନ୍ତୁ ଭାଇ, ୟୁଜ୍ ହେଇନି। ଷ୍ଟେପିନ୍ ୟୁଜ୍ ହେଇନି, ଅରିଜିନାଲ ଟାୟାର ଆପଣ ପାଇପାରିବେ। ତା ସହିତ ଆପଣଙ୍କର ଏଏମଜିର ଏସି ଭେଣ୍ଟ, ମାନେ ଆଉଟଡୋର ଇଣ୍ଟେରିୟର ଏସି, ମାନେ ଆପଣଙ୍କର ଯେତିକି ସବୁ ଆସେସରିଜ୍ ବି ଲାଗିଛି, ଅଲମୋଷ୍ଟ 50ରୁ 60 ଥାଉଜେଣ୍ଡ ପାଖାପାଖି ଆସେସରିଜ୍ ବି ଆପଣ ଲାଗିଛି। ଆପଣ ଦେଖିପାରନ୍ତୁ, ଗାଡ଼ିର ସିଟ୍ କଭରଠୁ ନେଇକି ଆପଣଙ୍କର ଏସି ଭେଣ୍ଟ।
ପ୍ରିମିୟମ କ୍ୱାଲିଟିର ଲାଗିଛି।
ପୁରା ପ୍ରିମିୟମ କ୍ୱାଲିଟି ଆଜ୍ଞା, ପୁରା ପ୍ରିମିୟମ କ୍ୱାଲିଟିର ଜିନିଷ ବି ଲାଗିଛି।
ଆମର ଜି 63ରେ ଯୋଉ ଏସି ଭେଣ୍ଟ ଆସେ, ସେଇଟା ଲାଗିଛି ନାଇଁ?
ରାତିରେ ଆପଣଙ୍କର ଲାଇଟନିଂ ବି ମାନେ ବହୁତ ବଢିଆ ହବ। ପୁରା ମାନେ ଆପଣ ଲାଗିବ ଗୋଟେ ଆପଣ ସରାଉଣ୍ଡିଂ, ଗୋଟେ ବାରର ସରାଉଣ୍ଡିଂ ଆପଣ ପାଇବେ। ଆଉ ତା ସହିତ ଗାଡ଼ିର ଫ୍ରଣ୍ଟ ହେଡଲାଇଟ୍ ହେରିକା ସବୁ କିଛି ମାନେ କଷ୍ଟମର ପୁରା ମଡିଫାଇ ଅଲରେଡ଼ି କିଛିଟା କରିଛନ୍ତି, ଯୋଉଟା ଗାଡ଼ିର ଲୁକ୍ଟା ଆଉ ଟିକେ ଏନହାନ୍ସ କରୁଛି।
ଆଫ୍ଟର ମାର୍କେଟ ପୁରା ମୋଡିଫାଇ ହେଇଯାଇଛି।
ଆପଣ ଆସି ଦେଖିପାରିବେ ଗାଡ଼ି। ଗାଡ଼ି ବି ବ୍ଲାକ୍ କଲର୍ର ଅଛି, ମାନେ ସବୁ ଲୋକଙ୍କର ପସନ୍ଦ।
ୟୁଥ୍ ମାନଙ୍କର ଟିକେ ଅଧିକା ଆଉ।
ହଁ, ୟୁଥ୍ ମାନଙ୍କର ଅଧିକ। ତା ସହିତ ମାନେ ୟଙ୍ଗଷ୍ଟର ଯୋଉ ଝିଅମାନେ ବି, ତାଙ୍କ ପାଇଁ ବି ଏ ଗାଡ଼ି ବି ବହୁତ ପସନ୍ଦ। ମାନେ ସେମାନେ ବି ଏଇଟା ବହୁତ ଲାଇକ୍।
AMD ଅଛି ଏଇଟା? AMD?
ଏଇଟା AMD ରହିବ, AMD ରହିବ, 4x4 ରହିବ। ଆଉ ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ ହାର୍ଡ ରୁଫ୍ ରହିବ। ମାନେ ପୁରା ଟପ୍ ଏଣ୍ଡ ମଡେଲ, ଯୋଉଟା ଅଲମୋଷ୍ଟ ଆଜିକା ମାର୍କେଟରେ 20 ଲକ୍ଷ ଟଙ୍କା ପାଖାପାଖି ଆସୁଛି। ସେମ୍ ମଡେଲ ଆପଣଙ୍କୁ ମିଳିଯିବ ମାତ୍ର 14,50,000 ଟଙ୍କାରେ।
14,50,000।
ସେଇଥିରେ ପୁଣି କଷ୍ଟମର ଏକ୍ସଟେଣ୍ଡ ୱାରେଣ୍ଟି ବି ନେଇଛନ୍ତି ଗାଡ଼ି ଉପରେ। ଆଜ୍ଞା, ସବୁ କିଛି ପୁରା ଫୁଲି ଲୋଡେଡ୍। ଆପଣ ନେବେ ଗାଡ଼ି ନେବେ, ପୁରା ଫୁଲି ଲୋଡେଡ୍। ଆପଣ ଆଲୟ ବି ଦେଖି ଜାଣିପାରୁଥିବେ ସବୁ କିଛି ପୁରା। ଆଉ ଗାଡ଼ି ବି ପୁରା ଟପ୍ ମଡେଲ, ଟପ୍ ଲୋଡେଡ୍ ଗାଡ଼ି। 4x4 ରହିବ, ଯୋଉଟାକି ଆପଣ ଫୋର୍ ହ୍ୱିଲର ଡ୍ରାଇଭର ମଜା ନେଇପାରିବେ। ଅଟୋମେଟିକ୍ ସହିତ ଆପଣଙ୍କର ଡିଜେଲ ଇଞ୍ଜିନ୍।
ଡିଜେଲ ଇଞ୍ଜିନ୍। ଆପଣ ଆସିକି ଦେଖିପାରିବେ ଆପଣମାନେ, ସିଓର ବାଇ କାର୍ସରେ ଆଭେଲେବୁଲ୍ ରହୁଛି। ଗୋଟେ 4x4 କାପାବୁଲ୍ ଗାଡ଼ି ଯଦି ଆପଣଙ୍କର ଦରକାର, ଅଫରୋଡ଼ିଂ ଯଦି ଆପଣଙ୍କର ପସନ୍ଦ, ଖାସ କରିକି ସିଓର ବାଇ କାର୍ସକୁ ଭିଜିଟ୍ କଲେ ଦେଖିପାରିବେ। ଥାର ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆପଣମାନେ ଆସିକି। ଆଉ ଭାଇ, ଥାର ପାଖରେ ଠିଆ ହେଇ ଲୋକ ଫଟୋ ଉଠେଇ ପାରିବେ ଆସିକି?
ହଁ, ଆରାମରେ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା, ରନିଂ କେତେ ହେଇଛି କହିଲେ?
ରନିଂ ହେଇଛି ଏଇଟା ଆପଣଙ୍କର ସେଇ 34 ନା 44 ଭଳିଆ ରନିଂ କରିଛି।
44,000 ଭଳିଆ ରନିଂ ହେଇଛି ନାଇଁ?
ଆଜ୍ଞା।
ଆଉ ଇଏ ଭାଇ, ଥାର କେତେ, 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ନୁହଁ?
ହଁ, ଥାର ଆରାମସେ ଯଦି ଭଲ ସିବିଲ୍ ଥିବ, 5 ବର୍ଷ ଭଳିଆ କରେଇଦବ।
ଏଇ ଯେ ଭାଇ, ସେଇ ତିନି ପାଖାପାଖି ଡିପି ଲାଗିଯିବ ନୁହଁ?
2.5-3 ଭିତରେ।
2.5-3 ଭଳିଆ ଲାଗିଯିବ, 2.5-3 ଭଳିଆ ଡିପି ଲାଗିଯିବ। ଭାଇ, ଆମର ଯଦି କହିବା ପ୍ରାଇଭେଟ୍ ଗାଡ଼ିରେ ଇଣ୍ଟରେଷ୍ଟ ରେଟ୍ କେତେରୁ ଆରମ୍ଭ ହେଇଯାଉଛି?
ସେଇ ଅଲମୋଷ୍ଟ ଯଦି ଭଲ ସିବିଲ୍ ଥିବ, 7%, ମ୍ୟାକ୍ସ ଟୁ ମ୍ୟାକ୍ସ 8.5%।
8.5% ଭଳିଆ ରହିଯାଉଛି। ଏବେ ଦେଖିବା ଆପଣମାନଙ୍କ ପାଇଁ ଆଉ ଗୋଟେ ଦେଖିଲେ, ଗୋଟେ ଅଫରୋଡର ଗାଡ଼ି ଦେଖିଲେ, ଏବେ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ଏମ୍ପିଭି ରହିଯାଉଛି, ଇନୋଭା କ୍ରିଷ୍ଟା, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଭେରିଏଣ୍ଟ ଅଛି?
ଏଇଟା ଆପଣଙ୍କର ଇନୋଭା କ୍ରିଷ୍ଟା, ଇଏ ବି ଡିଜେଲ ଇଞ୍ଜିନରେ ରହିବ। ଆଉ ଯୋଉଟା ତ ଏବେ ଅଲରେଡ଼ି ମାନେ ବନ୍ଦ କରିଦେଇଥିଲେ, ଆପଣ ଜାଣିଥିବେ ଡିଜେଲର। ଆଉ ଏଇଟା ଆପଣଙ୍କର ମାନେ ସରି, ଟୟୋଟା ଇନୋଭାର ଦୁଇଟା ମଡେଲ ଆସେ। ଏଇଟା 2.4 ଆସେ, ଏଇଟା 2.8 ଆସେ। ଏଇଟା ଆପଣଙ୍କର 2.8 ଲିଟର ରହିବ।
ଏଇଟା ଆମର ଫର୍ଚୁନର ଇଞ୍ଜିନ୍।
ହଁ, ଆଉ ଏଇଟା ଆପଣଙ୍କର ମାନେ ମାର୍କେଟରେ ବି ଏଇଟା ବହୁତ ରେୟାର, ଆପଣ ଜାଣିଥିବେ, ମାନେ 2.8ଟା ବହୁତ ରେୟାର। ଆଉ ତା ସହିତ ଆପଣଙ୍କର ଅଟୋମେଟିକରେ ଟପ୍ ଏଣ୍ଡ ମଡେଲ ରହିବ। ଆଲୟ ନେଇକି ଦେଖନ୍ତୁ, କମ୍ପାନୀର ମ୍ୟୁଜିକ୍ ସିଷ୍ଟମ ସବୁ କିଛି ଇନବିଲ୍ଟ, ମାନେ ଟୟୋଟାର ହିଁ ଆପଣଙ୍କର ରହିବ। 2.8 ଲିଟର ଇଞ୍ଜିନରେ ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିଶନ ରହିବ ଡିଜେଲରେ। ଭାଇ, ମାଇଲେଜ ଆଉ ପାୱାର ପିକଅପ୍ କୌଣସିଥିରେ ଭାଇ ଆପଣଙ୍କର କମ୍ପ୍ଲେନ୍ ନାହିଁ ନା। ଟୟୋଟାର ଇଞ୍ଜିନ୍ ଉପରେ ତ କେବେ ବି କମ୍ପ୍ଲେନ୍ ଆସିବ ହିଁ ନାହିଁ। ଆଉ ଯାହାର ମାନେ କମ୍ଫର୍ଟରେ ବି ତ ନମ୍ବର ୱାନ୍ ଇନୋଭା କ୍ରିଷ୍ଟା।
କମ୍ଫର୍ଟରେ ବି ନମ୍ବର
ଆଉ ଯୋଉ ଭାଇମାନଙ୍କର ମାନେ ଅରିଜିନାଲିଟି ପାୱାର ଦରକାର, ସେଇ ଭାଇମାନେ ଆସି ଦେଖି ନେଇପାରିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଭଡ଼ା ଭଡ଼ି ପାଇଁ ବି ଆପଣଙ୍କର ମାନେ କୌଣସି ଥକାନ ବି ଆସିବନି। ଅଟୋମେଟିକ୍ ଯେହେତୁ ଟ୍ରାନ୍ସମିଶନ ଅଛି।
2.8 କି ନେଇ କିଏ ଭାଇ ଭଡ଼ା କରିବ?
ଭାଇ, ଭଡ଼ା କରୁଛନ୍ତି ଲୋକ ପୁଣି, କିଛି ଅସୁବିଧା ନାହିଁ। ଆରାମସେ ଭାଇ ଲୋକ ଭଡ଼ା ବି ନେଇ କରେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାଇଲେଜ ବି ଭାଇ ସେମ୍ ଆପଣଙ୍କର ସେଇ 12-14 ପାଖରେ ମାଇଲେଜ।
କେତେ ଦେଇଦେବ? 12-14 ପାଖାପାଖି ଆସିବ। ଆଉ ଅଟୋମେଟିକ୍ ଭେରିଏଣ୍ଟ ବି ରହୁଛି। ଆପଣ ଯଦି ସିଟିରେ ରନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବି ବେଷ୍ଟ ରହିବ। ଆଉ ଆପଣଙ୍କ ଗୋଡ଼କୁ ବି କଷ୍ଟ ହେବନି। ଆସିକି ଦେଖନ୍ତୁ, ଇନୋଭା କ୍ରିଷ୍ଟା 2.8 ପୁରା ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଗାଡ଼ିକି ଦେଖିପାରିବେ। ପୁରା କମ୍ଫର୍ଟ ରହିବ ଗାଡ଼ିରେ ଆପଣମାନଙ୍କ ପାଇଁ। ଆପଣ ଯଦି ଲଙ୍ଗ ଡିଷ୍ଟାନ୍ସ ରନିଂ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଗାଡ଼ିଟା। ମାଇଲେଜ ଜବରଦସ୍ତ, କମ୍ଫର୍ଟରେ ଜବରଦସ୍ତ। ଆଉ ଟୟୋଟା ଇଞ୍ଜିନ୍ ତ ଆପଣମାନେ ଜାଣିଥିବେ କେମିତି ରହୁଛି। ଫିଜିକାଲି ଆସିକି ସୋରୁମ୍ରେ ଭିଜିଟ୍ କଲେ ଗାଡ଼ିକି ଦେଖିପାରିବେ ଆପଣମାନେ ଆହୁରି ଭଲସେ। ଆଉ ଭାଇ, ମେକାନିକ୍ ନେଇକି ଆସିପାରିବେ?
ଇଜିଲି। ଆମର କୌଣସି ମେକାନିକ କେବେ ବି ଭାଇ ଆମେ ମାନେ ଇଏ କରୁନା। ଆପଣ ଆରାମସେ ନିଜର ମେକାନିକ ନେଇକି ଆସନ୍ତୁ କିମ୍ବା ନିଜର ଏକ୍ସପିରିଏନ୍ସ ପିଲା ଯଦି କିଏ ଜାଣିଥିବ ଗାଡ଼ି ଚଲେଇବା ପିଲା, ତାକୁ ବି ନେଇକି ଆସି ଚେକ୍ କରେଇକି ନିଜ ହିସାବରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଯେକୌଣସି ଜାଗାରୁ ବି କିଣନ୍ତୁ, ନିଜ ହିସାବରେ ଅଲୱେଜ ଭେରିଫାଇ କରନ୍ତୁ। ନିଜେ ଭେରିଫାଇ ହେଇକି ସାଟିସ୍ଫାଇ ହେଲା ପରେ ହିଁ ଗାଡ଼ି କିଣନ୍ତୁ। ଆମ ପାଖରୁ ହଉ କିମ୍ବା ଯାହା ପାଖରୁ ହଉ, ନିଜେ ଅଲୱେଜ ସାଟିସ୍ଫାଇ ହେଲା ପରେ ହିଁ ଗାଡ଼ି ଆଗକୁ ବଢ଼ନ୍ତୁ।
ସାଟିସ୍ଫାଇ ହେଲା ପରେ ଆଗକୁ ବଢ଼ନ୍ତୁ। ଆଉ ଆସି ଭିଜିଟ୍ କରନ୍ତୁ ସିଓର ବାଇ କାର୍ସକୁ। ଆଉ ଏବେ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ସେଭରଲେଟ୍ର ସେଲ୍ ୟୁଭା ରହିଯାଉଛି ଆପଣମାନଙ୍କ ପାଇଁ। ପଟିଆ ନମ୍ବର ସାଙ୍ଗରେ ରହିବ, 3994 ପ୍ରାଇଭେଟ୍ ନମ୍ବରରେ ରହୁଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣଙ୍କର ପେଟ୍ରୋଲରେ ଆସିବ।
ପେଟ୍ରୋଲ।
ଆଜ୍ଞା।
କେତେ ଆସିବ ରେଟ୍ ଆର?
ଏଇଟା ଆପଣଙ୍କର 2015ର ରହିବ, ପେଟ୍ରୋଲ ଇଞ୍ଜିନ୍ ସହିତ ରହିବ, ଚେଭରଲେଟ୍ର ସେଲ୍। ଯେଉଁ ଭାଇମାନେ ଗାଡ଼ି ଫାଡ଼ି ଶିଖିବା ପାଇଁ ଚାହୁଁଥିବେ କିମ୍ବା ସୁଇଫ୍ଟ ଟାଇପ୍ର ଗାଡ଼ି ଦରକାର, କମ୍ଫର୍ଟେବଲ୍ ଗାଡ଼ି ଫ୍ୟାମିଲି ପାଇଁ ଦରକାର ହେଉଥିବ, ହ୍ୟାଚବ୍ୟାକ୍ ଦରକାର ହେଉଥିବ, ପୁଣି ରିସେଣ୍ଟ ଇୟର ମାନେ ଯେ 14-15 ଗାଡ଼ି ଦରକାର ହେଉଥିବ, ଓଆର ନମ୍ବର ରିକ୍ୱାରମେଣ୍ଟ ନଥିବ, ଅଣ୍ଡର 2 ଲାଖରେ ଦରକାର ହେଉଥିବ, ଆସିକି ଚଏସ୍ କରିପାରିବେ ଗାଡ଼ିଟିକୁ।
Hatchback ଦରକାର, ଛୋଟ ଗାଡ଼ି।
ବହୁତ ହି ବଢ଼ିଆ ଗାଡ଼ି, ପେଟ୍ରୋଲ ଇଞ୍ଜିନ୍। କୌଣସି ବି ଭାଇ ଗାଡ଼ିର ମେଣ୍ଟେନାନ୍ସ ନାହିଁ। ଲୋକ ଖାଲି ହାଇପ୍ କରୁଛନ୍ତି ଯେ ଇଏ ସିଏ ବନ୍ଦ ହେଲାଣି। କିଛି ବି ଭାଇ ଗାଡ଼ିରେ ପେଟ୍ରୋଲ ମେଣ୍ଟେନାନ୍ସ ନାହିଁ। ଆରାମସେ ଆସି ଗାଡ଼ିଟି ଚଏସ୍ କରି ନେଇ ଯାଇପାରିବେ। ଇଞ୍ଜିନ୍ର ସାଉଣ୍ଡ ଫାଉଣ୍ଡ କିଛି ବି ନାହିଁ, ପୁରା ବଢ଼ିଆ ସ୍ମୁଥ୍ ସାଉଣ୍ଡ ସହିତ ଆପଣଙ୍କର ଗାଡ଼ି ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ବି ଆପଣ ପାଇବେ। ୟାର କଷ୍ଟ ଆମେ ଆପଣଙ୍କୁ ରଖିଛୁ ମାତ୍ର 1,95,000 ଟଙ୍କା, ମାନେ ଅଣ୍ଡର 2 ଲାଖରେ 2015ର ଗାଡ଼ି।
1,95,000।
ହଁ, ସେଥିରେ ବି ଅଳ୍ପ କିଛିଟା ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ କରିକି ଦେଇପାରିବେ ଗାଡ଼ି।
ଆଜ୍ଞା।
ଆଉ ଭାଇ, ଗାଡ଼ି ପୁରା ଓକେ ଅଛି ନାଇଁ?
ଗାଡ଼ି ପୁରା ଓକେ ଅଛି। ଗାଡ଼ି ବି ଦେଖିବା, ଚଏସ୍ ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି।
ଆଜ୍ଞା, ଭୁବନେଶ୍ୱର ନମ୍ବର, ପଟିଆ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହୁଛି। କ୍ୟାସ୍ ହେଇଯିବ ଭାଇ, ନୁହଁ?
ଫାଇନାନ୍ସ ବି ଆମର ହେଇପାରିବ କିଛି।
ହେଇପାରିବ?
ଆଜ୍ଞା।
କେତେ ଡିପି ହେବ ଭାଇ?
50%
50% ଡିପି ଲାଗିବ। ଆଉ ଆପଣ ଫଣ୍ଡିଂ ବି କରିକି ନେଇପାରିବେ ସେଭରଲେଟ୍ର ସେଲ୍ ୟୁଭା। ଯଦି ବଜେଟ୍ କମ୍ ରହୁଛି, ଆପଣ ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ରହିଯାଉଛି, ଆଉ ଗୋଟେ ଛୋଟ ହ୍ୟାଚବ୍ୟାକ୍ ରହିଯାଉଛି, ହୋଣ୍ଡା ବ୍ରିଓ। ହ୍ୱାଇଟ୍ କଲର୍ରେ।
Honda Brio।
ଏଇଟା ବି କୋଉ ଇୟର ଅଛି?
ଏଇଟା ବି ଆପଣଙ୍କର ସେମ୍ 2014ର ଗାଡ଼ି ରହିବ, ଫାଷ୍ଟ ଓନର ରହିବ, ହ୍ୱାଇଟ୍ କଲର୍ରେ ବି ରହିବ। ଇଏ ବି ଆପଣଙ୍କର ଭାଇ ବହୁତ ହି ହୋଣ୍ଡାର ଇଞ୍ଜିନ୍।
Diesel ନା Petrol?
Petrol engine, ବହୁତ ରିଲାଏବଲ୍। ଆପଣ ଜାଣିଥିବେ, ଗାଡ଼ିର ଟାୟାର ବି ଦେଖନ୍ତୁ, ପୁରା ଅଲରେଡ଼ି ଆଡନ୍ ହେଇଯାଇଛି। ମାନେ ସବୁ କିଛି ଗାଡ଼ିର ପୁରା ବ୍ରାଣ୍ଡ ନୂଆ ବି ଅଛି। ସିଟ୍ କଭର ନେଇକି ସବୁ କିଛି, ଇଣ୍ଟେରିୟରଠୁ ନେଇକି ବଢ଼ିଆ କଣ୍ଡିସନରେ ବି ରଖିଛନ୍ତି। ସୋନିର ମ୍ୟୁଜିକ୍ ସିଷ୍ଟମ୍ ବି ଗାଡ଼ିରେ ଟଚ୍ ସ୍କ୍ରିନ୍ ଲାଗିଛି, ବ୍ୟାକ୍ କ୍ୟାମେରା ନେଇକି ସବୁ କିଛି ଗାଡ଼ିରେ ପୁରା ଫୁଲି ଲୋଡେଡ଼ ଆପଣଙ୍କର ରହିବ। ୟାର କଷ୍ଟ ଆମେ ଆପଣଙ୍କୁ ଦେଇଦେବୁ ମାତ୍ର 2,50,000, on table negotiation.
2,50,000 ନାଇଁ?
50 on table negotiation.
ତା ଦେହରେ ନେଗୋସିଏସନ୍ ହେଇଯିବ। ଆସିକି ଦେଖିପାରିବେ। ହୋଣ୍ଡା ବ୍ରିଓ ଆପଣମାନଙ୍କ ପାଇଁ ରହୁଛି। ଆଉ ଆସିକି ସିଓର ବାଇ କାର୍ସରେ ଆଭେଲେବୁଲ୍ ରହୁଛି, ଦେଖିପାରିବେ। ଏବେ ସିଓର ବାଇ କାର୍ ସୋରୁମ୍ ଭିତରେ ଆସି ପହଞ୍ଚି ଯାଇଛୁ। ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟେ ରହିଯାଉଛି ସୁଇଫ୍ଟ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର ଗାଡ଼ି ଅଛି?
ଏଇଟା ଆପଣଙ୍କର ଏଇ ମାସର ଗାଡ଼ି ରହିବ, ମାତ୍ର 10ରୁ 15 ଦିନର ଗାଡ଼ି, ମାତ୍ର 40 କିଲୋମିଟର।
ମାନେ 23 ରେଜିଷ୍ଟ୍ରେସନ ରହିବ?
23 ରେଜିଷ୍ଟ୍ରେସନ ତ ଭାଇ ଜାନୁଆରୀଟା ବି 23ରେ ଯିବ। ଏଇଟା ଆପଣଙ୍କର ଏଇ ମାସର ଗାଡ଼ି ରହିବ।
ମାନେ ଏଇ ଜୁଲାଇ ମାସ?
ଆଜ୍ଞା, ଜୁଲାଇ ମାସର ଗାଡ଼ି, ମାତ୍ର 10-15 ଦିନର ଗାଡ଼ି ରହିବ। ଗାଡ଼ିର ତ ମାନେ ପୁରା ବ୍ରାଣ୍ଡ ନୂଆ, ସୋରୁମ୍ରୁ ଆପଣ କିଣିବା ଯାହା ପୁରା ନେବେ ସେଇଆ। ଆଉ ଗାଡ଼ି ବି ଆପଣଙ୍କର ମାତ୍ର 40 କିଲୋମିଟର ଓନ୍ଲି ଡ୍ରିଭେନ୍ ହେଇଛି।
ମାତ୍ର 40,000?
ମାତ୍ର 40।
ମାନେ ସୋରୁମ୍ରେ ଆସିକି ବୋଧେ ଏଇଠି
ସୋରୁମ୍ରୁ ଆସି, ନାରାୟଣରୁ ବାହାରିଛି ଗାଡ଼ି, ସିଓର ବାଇ ଆସି ଛିଡ଼ା ହେଇଛି।
ଆଜ୍ଞା, କେତେ ଅଛି ଏଇ ରେଟ୍?
ଏଇଟା ଆପଣଙ୍କର ଅଟୋମେଟିକ୍ ରହିବ, VXI AMT version ରହିବ। 8,90,000 ନୂଆ ଆସ୍କିଂ, ମାନେ ପୁରା ଅନରୋଡ଼ ପଡ଼ିଯାଉଛି। ଆମ ପାଖରେ ଆପଣ ଷ୍ଟ୍ରେଟ୍ 10 ଡେଜ୍ରେ 1,10,000ର ଡିସକାଉଣ୍ଟ ସହିତ ଆସିକି ନେଇପାରିବେ ମାତ୍ର 7,80,000 ଟଙ୍କା।
7,80,000, 15 ଦିନର ଗାଡ଼ି?
15 ଦିନର ଗାଡ଼ି।
15 ଦିନର ଗାଡ଼ି, 40
ଫାଷ୍ଟ ଓନରରେ ହିଁ ରହିବ, କ୍ୟାସ୍ ଗାଡ଼ି, କୌଣସି ଫାଇନାନ୍ସ ବି ଗାଡ଼ି ଉପରେ ନାହିଁ। ଆଉ ତା ସହିତ ଆପଣଙ୍କର ଇନ୍ସୁରାନ୍ସ ନେଇକି ସବୁ କିଛି ଆପଣ ଜିରୋ ଡେପ୍ଥରେ ହିଁ ଆପଣ ପାଇବେ। ଯେମିତି ଆପଣ ବ୍ରାଣ୍ଡ ନୂଆ ସୋରୁମ୍ ନେବା ଯାହା ଗାଡ଼ି ଆସିବ, ଆପଣ ସେ ପ୍ରକାର ନେବେ, ପୁରା ସିଲ୍ ପ୍ୟାକ୍ ଗାଡ଼ି କହିବା।
ଆଜ୍ଞା, ଦେଖିପାରୁଥିବେ କେମିତି କଣ୍ଡିସନରେ ରହୁଛି, ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, 15 ଦିନ ଗାଡ଼ି, 40 କିଲୋମିଟର ରନିଂ ହେଇଛି। ଆସିକି ଆପଣମାନେ ଦେଖିପାରିବେ, ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ସିଓର ବାଇ କାର୍ସରେ ଆଭେଲେବୁଲ୍ ରହୁଛି। ଆଉ ଦେଖିପାରୁଥିବେ, ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ରହୁଛି। ବ୍ରାଣ୍ଡ ନ୍ୟୁ କାର୍ ଯେହେତୁ, ଟାୟାର ବି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ରହିବ। ଆସିକି ଦେଖିପାରିବେ। ଇଏ ଭାଇ କେତେ ଡିପିରେ ଯିବ?
ଡିପି ଆପଣଙ୍କର ଯଦି ଭଲ ପ୍ରୋଫାଇଲ୍ ଥିବ, ସେଇ ଅଣ୍ଡର 1 ଲାଖରେ ବି ଆମେ ଆପଣଙ୍କୁ କରେଇକି ଦେଇପାରିବୁ।
ଅଣ୍ଡର 1 ଲାଖ୍ରେ ହେଇପାରିବ। ଦେଖନ୍ତୁ, ଯଦି ଆପଣ ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଥରେ ଆସିକି ଦେଖନ୍ତୁ ସିଓର ବାଇ କାର୍ସରେ। ଆପଣଙ୍କୁ ହୁଏତ ଆପଣଙ୍କର କିଛି ପଇସା ବି ବଞ୍ଚି ଯାଇପାରେ। ଆଉ 15 ଦିନର ଗାଡ଼ି ଯେହେତୁ, ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ତେବେ ଆଜି ଆମେ ଥିଲୁ ସିଓର ବାଇ କାର୍ସରେ। ଆପଣ 15 ଦିନର ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ିଠୁ ଆରମ୍ଭ କରି, ମହିନ୍ଦ୍ରା ଥାର୍ଠୁ ଆରମ୍ଭ କରିକି ଇନୋଭା 4 2 into 2.8 engine ସାଙ୍ଗରେ ଆପଣ ଦେଖିଲେ। ବହୁତ ସାରା କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ। ଭାଇକୁ ଆଉ ଥରେ ଆଡ୍ରେସଟା ପଚାରିଦେବ, ଆସିକି କେମିତି ଆପଣ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ଆଡ୍ରେସଟା ଆଉ ଥରେ ଟିକେ।
ଏଇଟା ହେଉଛି ଆମର ପୁରୀ ବାଇପାସ୍। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଡାଇରେକ୍ଟ ଆପଣ ଆସିଯିବେ ନୂଆ ପୁରୀ ବାଇପାସ୍ରେ। ଆପଣ ଆସିଲା ପରେ ଆପଣଙ୍କର ଜଷ୍ଟ ମାନେ ଏଣ୍ଟ୍ରି କରୁ କରୁ ପାଣ୍ଡରା ଛକ ପଡ଼ିବ। ଛକ ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ ରହିବ ଆମର ସିଓର ବାଇ କାର୍।
ଭାଇ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି। ସର୍ଚ୍ଚ କରି ଆସିକି ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ପହଞ୍ଚି ପାରିବେ। ଆଗକୁ କିନ୍ତୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସିଓର ବାଇ କାର୍ସ ତରଫରୁ ଲିପୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।